ଗୋ ସୁରକ୍ଷା ଉପରେ ପ୍ରତିକ୍ରିୟା ରଖିଲେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର। ହିନ୍ଦୁ ମହାସଂଘ ନିଜ ସାମର୍ଥ୍ୟ ଅନୁସାରେ କର୍ତ୍ତବ୍ୟ କରୁଛି। ହିନ୍ଦୁ ମହାସଂଘ ଏକ ରାଷ୍ଟ୍ରୀୟ ସଂଗଠନ। 17 ଗୋଟି ରାଜ୍ୟରେ ଖୋଲାଯାଇଛି ଶାଖା। 47,000ରୁ ଉର୍ଦ୍ଧ୍ୱ ହୋଇଛନ୍ତି ପଞ୍ଜୀକୃତ ସଭ୍ୟ। ଓଡ଼ିଶାର ବାଲେଶ୍ୱର ବ୍ୟତୀତ ସବୁ ଜିଲ୍ଲାରେ ସଂଗଠନ ଅଛି। 1100ରୁ ଉର୍ଦ୍ଧ୍ୱ ବ୍ୟକ୍ତି ନିଜକୁ ସ୍ୱଧର୍ମକୁ ପ୍ରତ୍ୟାବର୍ତ୍ତନ କରାଇଛନ୍ତି। ହଜାର ହଜାର ଗୋ ସମ୍ପଦକୁ ରକ୍ଷା କରାହେଇଛି। ଯାହା ବି କରୁଛି, ସିଧାସଳଖ ମିଡ଼ିଆ, ସାମାଜିକ ଗଣମାଧ୍ୟମରେ ପ୍ରକାଶିତ କରିଛି। କିନ୍ତୁ ସମ୍ପୂର୍ଣ୍ଣ ସଫଳ ହେବା ପାଇଁ ଗ୍ରାମ୍ୟ ଏବଂ ବ୍ଲକ ସ୍ତରୀୟ ଧାର୍ମିକ ସଂଗଠନମାନଙ୍କର ସାହାଯ୍ୟ ମଧ୍ୟ ଆବଶ୍ୟକ ବୋଲି ମହାସଂଘର ପ୍ରମୁଖ ଶ୍ରୀ ପାତ୍ର ମତବ୍ୟକ୍ତ କରିଛନ୍ତି। ସମସ୍ତ ଛୋଟ ବଡ଼ ସଂଗଠନଗୁଡ଼ିକର ସାହାଯ୍ୟ ମଗାଯିବ, ଏକଥା ସେ ମତବ୍ୟକ୍ତ କରିଛନ୍ତି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଦେଖନ୍ତୁ, ହିନ୍ଦୁ ମହାସଂଘ ଏକ ରାଷ୍ଟ୍ରୀୟ ସଂଗଠନ ଅଟେ। ହିନ୍ଦୁ ମହାସଂଘ ଉପରେ ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଭଳି ରାଷ୍ଟ୍ରୀୟ ସ୍ତରର ବଡ଼ ବଡ଼ ସଂଗଠନର ଆଶୀର୍ବାଦ ଅଛି। ଦେବ ସେନା, ହିନ୍ଦୁ ଜାଗୃତି ସେନା, ଶ୍ରୀରାମ ସେନା ଭଳିଆ ଯେଉଁ ରାଜ୍ୟସ୍ତରୀୟ ସଂଗଠନ ଅଛି, ସେମାନଙ୍କର ସହଯୋଗ ବି ଆମକୁ ମିଳିଛି। ଗୋ ସୁରକ୍ଷା ପାଇଁ, ଗୋ ଚାଲାଣକୁ ରୋକିବା ପାଇଁ, ଧର୍ମାନ୍ତରଣକୁ ରୋକିବା ପାଇଁ ବର୍ତ୍ତମାନ ଆମେ ବିଭିନ୍ନ ବ୍ଲକ ସ୍ତରୀୟ ସଂଗଠନ, ବିଭିନ୍ନ ଆଞ୍ଚଳିକ ଧାର୍ମିକ ସଂଗଠନମାନଙ୍କୁ ବି ଅନୁରୋଧ କରୁଛୁ ଯେ ଆଗାମୀ ଦିନରେ ଯେଉଁ ଗୋ ଚାଲାଣ ରୋକିବା ପାଇଁ, ଧର୍ମାନ୍ତରଣକୁ ରୋକିବା ପାଇଁ ବଡ଼ ଧରଣର ଆନ୍ଦୋଳନ ସାଧୁ ସନ୍ଥମାନଙ୍କର ନେତୃତ୍ୱରେ କରାଯିବ। ସମସ୍ତେ ଆମକୁ ସହଯୋଗ କରନ୍ତୁ।